ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅନ୍ତର୍ଗତ ବିଶାଲପାଲି ଛକରେ ହୋଇଥିବା ଡକାୟତି ମାମଲାର ପର୍ଦ୍ଦାଫାଶ କରିବାରେ ପୋଲିସ ସଫଳତା ପାଇଛି। ଗତ 17 ତାରିଖରେ ଅଭିଯୁକ୍ତ ସୁରେଶ ଠାକୁର ଓ ଜୟପାଲ ମହାନନ୍ଦ ଏକ ଗାଡ଼ିରେ ଆସ୍କାରୁ ବରଗଡ଼ 3.5 ଲକ୍ଷ ଟଙ୍କା ନେଇ ଯାଉଥିଲେ। ତେବେ ବିଶାଲପାଲି ଛକରେ 6 ଜଣ ଦୁର୍ବୃତ୍ତ ଗାଡ଼ି ଅଟକାଇ ଅଭିଯୁକ୍ତମାନଙ୍କୁ ଆକ୍ରମଣ କରି ଟଙ୍କା ଲୁଟ୍ ହୋଇଥିବା ବିନିକା ଥାନାରେ ଅଭିଯୁକ୍ତମାନେ ରିପୋର୍ଟ କରିଥିଲେ। ତେବେ ଟଙ୍କାର ମାଲିକ ସୁରେଶ ଲାଠ ଏହା ଏକ ମିଥ୍ୟା ମାମଲା ଏବଂ ଟଙ୍କାତକ ସୁରେଶ ଠାକୁର ଓ ଜୟପାଲ ମହାନନ୍ଦ ଆତ୍ମସାତ କରିଛନ୍ତି ବୋଲି ଏକ ମାମଲା ଦାଏର କରିଥିଲେ ଏବଂ ପରେ ଅଭିଯୁକ୍ତମାନେ ଟଙ୍କା ଠକି ନେବା ନେଇ ମିଛରେ ନିଜକୁ ନିଜେ ଆକ୍ରମଣ କରି ଟଙ୍କାତକ ଆତ୍ମସାତ କରିଥିବା ପୋଲିସ ଜାଣିବାକୁ ପାଇଥିଲା। ଏହାପରେ ଅଭିଯୁକ୍ତ ଦୁଇ ଜଣ ସମସ୍ତ ଟଙ୍କାକୁ ଏକ ପରିଚିତ ବ୍ୟକ୍ତି ହାତରେ ବରଗଡ଼ ପଠାଇ ଦେଇ ମିଛରେ ବିନିକା ଥାନାରେ ଏତଲା ଦେଇଥିବା ପୋଲିସ ଖବର ପାଇଥିଲା। ତଦନ୍ତକାରୀ ପୋଲିସ ଦଳ ବରଗଡ଼ ଯାଇ 3.5 ଲକ୍ଷରୁ 3,27,000 ଟଙ୍କା ଜବତ କରିବା ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ବାକି 23,000 ଟଙ୍କାର ସନ୍ଧାନ ଚାଲିଥିବା ବେଳେ ଏହି ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ପୋଲିସ ତାହା ତଦନ୍ତ କରୁଛି। ତେବେ ଦୁଇ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୀତାରାମ ଶତପଥୀ ସୂଚନା ଦେଇଛନ୍ତି।
ଗତ 17/11/2021ରେ ବିନକା ଥାନାରେ ଗୋଟେ ଡକାୟତି କେସ୍ ରେଜିଷ୍ଟ୍ରେସନ ହେଇଥିଲା, ଯେଉଁଥିରେ କି 3,45,000 ଟଙ୍କା 6 ଜଣ ଦୁର୍ବୃତ୍ତ ତିନିଟା ମୋଟରସାଇକେଲରେ ଆସି ଗୋଟେ ଅଶୋକ ଲେଲାଣ୍ଡ ଗାଡ଼ିରେ ଯାଉଥିବା ଡ୍ରାଇଭର ଏବଂ ହେଲ୍ପର ତାଙ୍କଠାରୁ ବ୍ଲେଡ଼ରେ ଆକ୍ରମଣ କରି ଟଙ୍କା ଲୁଟି ନେଇଥିଲେ ଗୋଟେ ଅଭିଯୋଗ ହେଇଥିଲା। ଡକାୟତି କେସ୍ ରେଜିଷ୍ଟ୍ରେସନ ହେଇଥିଲା। ସେ କେସ୍ ତଦନ୍ତ ହେଲା। ତଦନ୍ତ ପରେ ଜଣାପଡ଼ିଲା ଯେ ସେ ଯେଉଁ ବିକାଶ ଲାଠ ଯେଉଁ ଗାଡ଼ିର ସେ ଯେଉଁ ଟଙ୍କାର ମାଲିକ ଯିଏ, ତାଙ୍କର ବିଜନେସରେ ସେମାନେ କଲେକ୍ସନ୍ କରି ଏମାନେ ଆସ୍କାରୁ ବରଗଡ଼ ଆସୁଥିଲେ ଏବଂ ସେମାନେ ନିଜେ ସେ ଟଙ୍କାକୁ ଆତ୍ମସାତ କରି ଡକାୟତି ରୂପ ଦେଇଥିଲେ।
Bureau report, Nilachal news.